ବର୍ତ୍ତମାନ ଦେଖୁଥିବେ ବାଇଗଣ ତୋଳା ଚାଲିଛି। ଏଠି ଗୋଟିଏ ପିଲାଟିଏ ପାଣି ମଡ଼ଉଛି, ଛୁଟିରେ ଆସିଛି। ଇଏ ମଧ୍ୟ ଆମର ITI କରୁଛି ଏ ପୁଅଟି। ଇଏ ମଧ୍ୟ ଛୁଟିରେ ଅଛି, ଯେହେତୁ ଜାଗର ଆଜି ବାପାକୁ ସାହାଯ୍ୟ କରୁଛନ୍ତି। ଜଗନ୍ନାଥ ମଧ୍ୟ ଆଜି ଡ୍ୟୁଟି ତାର ନାହିଁ, ସିଏ ବି ଚନ୍ଦନାକୁ ସାହାଯ୍ୟ କରୁଛି। ବର୍ତ୍ତମାନ କେତେକ ବାଇଗଣ ତୋଳି ସାରିଲେଣି। ମୁଁ ବର୍ତ୍ତମାନ ବାଇଗଣ ଏଠି ସଜାଉଛି, ବ୍ୟାଗ୍ ସଜେଇକି ବର୍ତ୍ତମାନ 4 ବ୍ୟାଗ୍ ସଜେଇ ସାରିଲାଣି। ପୁଅ ଆମର ଦେଖାଉଛି, ଗାଙ୍ଗୁଲା ଦେଖାଉଛି ବାଇଗଣ ତୋଳାରେ। ବର୍ତ୍ତମାନ ଭାଇ କହୁଥିଲେ ବାଇଗଣ ଗଛରୁ ଫଳ ଛାଡ଼ିଗଲାଣି। ବର୍ତ୍ତମାନ କେଉଁ ମେଡ଼ିସିନ ଏଥିରେ ପଡ଼ିବ ଯାହାଫଳରେ କି ଫଳ ଧରିବ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଜାଗର, ସମସ୍ତଙ୍କୁ ମୋର ଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଯାଆନ୍ତୁ ପ୍ରଭୁ ବା ବାବା ମହାଦେବଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ କିଛି ମାନସିକ ନେଇ ଯାଆନ୍ତୁ। ନିଶ୍ଚିତ ଆଜି ଜାଗରରେ ପ୍ରଭୁ ଶିବଙ୍କର ଆଜି ମୁଖ୍ୟ ଦିନ, ଗୋଟିଏ ଦିନ, ଏ ଦିନକୁ ପାଇବା ଅସମ୍ଭବ, ବର୍ଷକ ଥରେ ପଡ଼େ। ବର୍ତ୍ତମାନ ଆଜି ସେ ଜାଗର ଆସିଛି, ଆମେ ଆଉ ଟିକେ ଗଲେ ଗାଧେଇ ପାଧେଇ ପ୍ରଭୁ କୃଷ୍ଣେଶ୍ୱର ମହାଦେବଙ୍କ ନିକଟକୁ ଯିବୁ, ସେଠି ମଧ୍ୟ ଦୀପ ଜାଳିବୁ, କିଛି ମାନସିକ ରଖିଛୁ। ବର୍ତ୍ତମାନ ଆମେ ବାଇଗଣ ତୋଳାରେ ଲାଗିଛୁ। ସମସ୍ତ ଫେସବୁକ୍ ହେଉ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶକମାନେ ଆଜି ଶିବରାତ୍ରିରେ ଯାଆନ୍ତୁ, ସମସ୍ତେ ଜାଗରରେ ଦୀପଟିଏ ଭଗବାନ ବା ବାବା ଶିବଙ୍କ ପାଖରେ ଜାଳନ୍ତୁ। ଜୟ ପ୍ରଭୁ ବାବା କୃଷ୍ଣେଶ୍ୱର, ଜୟ ଜଗନ୍ନାଥ। ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ କୃଷ୍ଣେଶ୍ୱର।